Hello everyone, welcome to the Basic Knowledge. ଆଜି କ୍ୱେଶ୍ଚିନ୍ କିଛି ଡିସ୍କସ୍ କରିବା ଜିକେ ରିଲେଟେଡ୍, ଯାହାକି ରହିଛି ଇଣ୍ଡିଆ ରିଲେଟେଡ୍ ଯାହା ବି ଜିକେ ଅଛି ଆମେ ତାକୁ ଡିସ୍କସ୍ କରିବା। ଦେଖନ୍ତୁ, ପ୍ରିଭିୟସ୍ ଆମେ ଲାଇଭଷ୍ଟକ୍ ଇନ୍ସପେକ୍ଟର ବହୁତ ସାରା କ୍ଲାସ୍ କରିଛୁ। Physics, chemistry, biology, animal ହଜବେଣ୍ଡ୍ରି ଯାହା ବି ହେଇଛି ଜିକେ ରିଲେଟେଡ୍, ତାହା ଆମ ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଦେଖିପାରନ୍ତି ଏବଂ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଯାହା ବି ଆମ ଦିନକୁ ତିନି ଚାରିଟା ଭିଡ଼ିଓ ଅପଲୋଡ଼ କରୁଛୁ ତାହା ଆପଣଙ୍କ ପାଖକୁ ଟାଇମ୍ ୱାଇଜ୍ ନୋଟିଫିକେସନ୍ ପହଞ୍ଚିଯିବ। ଆମେ ଡିସ୍କସ୍ କରିବା 41 ଟୁ, କାହିଁକିନା 40ଟା କ୍ୱେଶ୍ଚିନ୍ ୟା ପୂର୍ବରୁ ଆମେ ଡିସ୍କସ୍ କରିସାରିଛେ। ଠିକ୍ ଅଛି, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଦେଖିପାରନ୍ତି। ଆମେ 41ରୁ ଷ୍ଟାର୍ଟ କରିବା। ଦେଖନ୍ତୁ ଆଉ ଥରେ, କେଉଁଟି ଭାରତର କ୍ଷୁଦ୍ରତମ ରାଜ୍ୟ ଅଟେ? ଦେଖନ୍ତୁ, ଭେରି ସିମ୍ପଲ୍ କ୍ୱେଶ୍ଚିନ୍, ଆପଣମାନେ ସମସ୍ତଙ୍କୁ ଆସିବ। ଭାରତର ସବୁଠାରୁ ଛୋଟ ରାଜ୍ୟ ହେଉଛି ଆମର ଗୋଆ। ଠିକ୍ ହେଲା, ଗୋଆ ହେଉଛି ଭାରତର କ୍ଷୁଦ୍ରତମ ରାଜ୍ୟ। ଆଉ ରହିଲା ଗୋଆର କ୍ୟାପିଟାଲ ହେଉଛି ପାନାଜୀ। ମନେ ରଖିବେ, ଗୋଆର କ୍ୟାପିଟାଲ ହେଉଛି ପାନାଜୀ। ଆସାମର କ୍ୟାପିଟାଲ ହେଉଛି ଦିସପୁର, ବିହାରର ହେଉଛି ପଟନା ଆଉ ତ୍ରିପୁରାର ହେଉଛି ଅଗରତଲା। ଠିକ୍ ହେଲା, କେଉଁଟି ଭାରତର କ୍ଷୁଦ୍ରତମ ରାଜ୍ୟ? ସବୁଠୁ ଛୋଟ ରାଜ୍ୟ ହେଉଛି ଆମର ଗୋଆ ଆଉ ସବୁଠୁ ବଡ଼ ହେଉଛି ରାଜସ୍ଥାନ। ଠିକ୍ ହେଲା, ତାହେଲେ ପଚାରିଲା ଯଦି କ୍ଷୁଦ୍ରତମ ରାଜ୍ୟ ତାହେଲେ ଗୋଆ ହେଇଯିବ। ଗୋଆର କ୍ୟାପିଟାଲ ହେଇଯିବ ଆମର ପାନାଜୀ, ଆସାମର ହେଇଯିବ ଦିସପୁର, ବିହାର ହେଇଯିବ ପଟନା, ତ୍ରିପୁରା ହେଇଯିବ ଅଗରତଲା। ଠିକ୍ ହେଲା, ନେକ୍ସଟ ଦେଖିବା। 42 ନମ୍ବର କ୍ୱେଶ୍ଚିନ୍ ଅଛି, ହିମାଳୟ ଅନ୍ତର୍ଗତ କେଉଁ ପର୍ବତ ଶ୍ରେଣୀରେ ଶୈଳ ନିବାସ ରହିଛି? ତାହେଲେ ହିମାଳୟର ଯେଉଁ ଶୈଳ ନିବାସ ରହିଲା ସେଇଟା ହେଉଛି ଆମର ହିମାଚଳରେ। ଠିକ୍ ହେଲା, ହିମାଳୟ ଅନ୍ତର୍ଗତ କେଉଁ ପର୍ବତ ଶ୍ରେଣୀରେ? ହିମାଚଳ ପର୍ବତ ଶ୍ରେଣୀରେ ବହୁତ ସାରା ଶୈଳ ନିବାସ ମାନେ ରହିଅଛି। ତାହେଲେ ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଆନ୍ସର୍। ଆଗକୁ ଯିବା, ଦକ୍ଷିଣ ଭାରତର ସର୍ବୋଚ୍ଚ ଶୃଙ୍ଗ କେଉଁ ପର୍ବତମାଳାରେ ଅଛି? ତାହେଲେ ଦକ୍ଷିଣ ଭାରତ ଦେଇଛି ମତଲବ ସାଉଥ୍ ଇଣ୍ଡିଆ, ଆଉ ସାଉଥ୍ ଇଣ୍ଡିଆ ହେଲେ ସେଇଟା ଆନାମଲାଇ ହେଇଯିବ ଆମର, ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍। ସାଉଥ୍ ଇଣ୍ଡିଆରେ ଯେଉଁ ସର୍ବୋଚ୍ଚ ଶୃଙ୍ଗ ରହିଛି ସେଇଟା ହେଉଛି ଆନାମଲାଇ ଶୃଙ୍ଗ। ଠିକ୍ ଅଛି, ତାହେଲେ ସେଇଟା ଆନାମଲାଇ ପର୍ବତମାଳାରେ ଅଛି। ଦକ୍ଷିଣ ଭାରତର ସବୁଠାରୁ ବଡ଼ ଶୃଙ୍ଗ ସେଇଟା ହେଉଛି ଆନାମଲାଇ ପର୍ବତମାଳାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା 44, କେଉଁ ହିମାଳୟଟି ସତଲେଜ ଓ କାଳୀ ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅଛି? ସତଲେଜ ନଦୀ ଆଉ କାଳୀ ନଦୀର ମଧ୍ୟବର୍ତ୍ତୀରେ ଯେଉଁ ହିମାଳୟ ଅଛି ତାକୁ କୁମାୟୁନ ହିମାଳୟ ବୋଲି କୁହାଯାଇଥାଏ। ଠିକ୍ ହେଲା, ହିମାଳୟ ରହିଲା ସତଲେଜ ଏବଂ କାଳୀ ନଦୀର ମଧ୍ୟବର୍ତ୍ତୀ ଯେଉଁ ହିମାଳୟ ରହିଲା ତାକୁ କୁମାୟୁନ ହିମାଳୟ ବୋଲି କୁହାଯାଏ। ନେକ୍ସଟ ଦେଖିବା, କେଉଁ ନଦୀଟି ନେପାଳ ହିମାଳୟ ଓ ଆସାମ ହିମାଳୟର ସୀମା ନିର୍ଦ୍ଧାରଣ କରୁଛି? ନେପାଳ ହିମାଳୟ ଆଉ ରହିଲା ଆସାମ ହିମାଳୟ, ତା ମଝିରେ ଯେଉଁ ନଦୀ ଅଛି ତାକୁ ତିସ୍ତା ନଦୀ ବୋଲି କୁହାଯାଏ। ଠିକ୍ ହେଲା, ନେକ୍ସଟ ଦେଖିବା, କେଉଁଟି ହିମାଳୟର ଅନ୍ତର୍ଗତ ନୁହେଁ? ଦେଖନ୍ତୁ, କେଉଁଟି ହିମାଳୟର ଅନ୍ତର୍ଗତ ନୁହେଁ? କାଶ୍ମୀର ଉପତ୍ୟକା, କାଙ୍ଗ୍ରା ଉପତ୍ୟକା, କୁଲି ଉପତ୍ୟକା, କୁଲ୍ଲୁ ଉପତ୍ୟକା ଆଉ ରହିଲା ଡେରାଡୁନ। ତାହେଲେ ଡେରାଡୁନଟା ହେଉଛି ହିମାଳୟର ଅନ୍ତର୍ଗତ ନୁହେଁ। ଡେରାଡୁନ ହେଉଛି ଆମର ଉତ୍ତରାଖଣ୍ଡ। ଠିକ୍ ଅଛି, ଉତ୍ତରାଖଣ୍ଡର କ୍ୟାପିଟାଲ ହେଉଛି ଡେରାଡୁନ। ଆଉ କାଶ୍ମୀର ଉପତ୍ୟକା, କାଙ୍ଗ୍ରା ଉପତ୍ୟକା, କୁଲ୍ଲୁ ଉପତ୍ୟକା ଏମାନେ ହେଉଛନ୍ତି ହିମାଳୟର ଅନ୍ତର୍ଗତ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ହେଲା, ନିମ୍ନୋକ୍ତ ପର୍ବତ ଶ୍ରେଣୀରୁ ଉଚ୍ଚତା ଭେଦରେ ବଡ଼ରୁ ସାନ କ୍ରମେ ସଜାଇଲେ କେଉଁଟି ଶେଷରେ ରହିବ? ବଡ଼ରୁ ସାନ କ୍ରମେ କରୁଛେ ମାନେ ଶେଷରେ କ'ଣ ରହିବ? ସାନ ରହିବ। ଠିକ୍ ଅଛି, ତାହେଲେ ନନ୍ଦା ଦେବୀ ଆମର ହେଇଯିବ ଛୋଟ। ଅନ୍ନପୂର୍ଣ୍ଣା, କାଞ୍ଚନଜଙ୍ଗା, ନଙ୍ଗା ପର୍ବତ, ନନ୍ଦା ଦେବୀ ମଧ୍ୟରୁ ନନ୍ଦା ଦେବୀ ହେଉଛି ସବୁଠାରୁ ଛୋଟ। ନେକ୍ସଟ ଦେଖିବା, କେଉଁ ପାର୍ବତୀୟ ସହରଟି ହିମାଚଳରେ ଅବସ୍ଥିତ ନୁହେଁ? That mean ହିମାଚଳରେ ପ୍ରେଜେଣ୍ଟ ନୁହେଁ। ଧର୍ମଶାଳା, ଡେଲହାଉସି, ମସୌରୀ, ତାପରେ ରହିଲା କୋଡ଼ାଇ କେନାଲ। କୋଡ଼ାଇ କେନାଲଟା ହିମାଚଳରେ ଅବସ୍ଥିତ ନୁହେଁ। ତା ସହିତ ମସୌରୀ, ଡେଲହାଉସି, ଧର୍ମଶାଳା ସବୁ ହିମାଚଳରେ ପ୍ରେଜେଣ୍ଟ ଅଛି, କୋଡ଼ାଇ କେନାଲ ନାହିଁ। ନେକ୍ସଟ ଦେଖନ୍ତୁ, କେଉଁ ଅଞ୍ଚଳରେ ଦୁଧୱା ଜାତୀୟ ଉଦ୍ୟାନ ରହିଛି? ଠିକ୍ ଅଛି, ଦୁଧୱା ନ୍ୟାସନାଲ୍ ପାର୍କ ଆମର ରହିଛି ଉତ୍ତରପ୍ରଦେଶରେ, ତାହେଲେ ସେଇଟା ହେଇଯିବ ତରାଇ। ଠିକ୍ ହେଲା, ଉତ୍ତରପ୍ରଦେଶ ନର୍ମାଲି ସେଇଟା ତରାଇ ଶିବାଲିକ ଅଞ୍ଚଳ, ସେଇଟା ହେଇଯିବ ଦୁଧୱା ନ୍ୟାସନାଲ୍ ପାର୍କ ରହିଲା ୟୁପିର ତରାଇ ଅଞ୍ଚଳରେ। ନେକ୍ସଟ ଦେଖିବା, 50 ନମ୍ବର କ୍ୱେଶ୍ଚିନ୍ ହେଉଛି, କେଉଁ ନଦୀଟି ଉପଦ୍ୱୀପୀୟ ମାଳଭୂମିକୁ ଦୁଇ ଭାଗରେ ବିଭକ୍ତ କରୁଛି? ଉପଦ୍ୱୀପୀୟ ମାଳଭୂମିକୁ ଦୁଇ ଭାଗ କରୁଛି ନର୍ମଦା ନଦୀ। ଠିକ୍ ଅଛି, ନର୍ମଦା ନଦୀକୁ ବିଭିନ୍ନ ଜାଗାରେ ଅଲଗା ଅଲଗା ନାଁରେ ମଧ୍ୟ ଜଣାଯାଏ। ତାହେଲେ ଉପନଦୀୟ ମାଳଭୂମିକୁ ଦୁଇ ଭାଗ କରୁଛି କିଏ ନା ନର୍ମଦା ନଦୀ କରୁଛି। ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଆନ୍ସର। ଆଗକୁ ଦେଖିବା, କେଉଁ ମାଳଭୂମିଟି ଆରାବଳୀ ପର୍ବତ ଶ୍ରେଣୀ ଏବଂ ବିନ୍ଧ୍ୟ ପର୍ବତ ଶ୍ରେଣୀର ମଝିରେ ଅଛି? ମନେ ରଖିବେ, କେଉଁ ମାଳଭୂମିଟି ଆରାବଳୀ ପର୍ବତ ଶ୍ରେଣୀ ଏବଂ ବିନ୍ଧ୍ୟ ପର୍ବତ ଶ୍ରେଣୀର ମଝିରେ ଅଛି, ସେଇଟା ହେଇଯିବ ମାଳବ ମାଳଭୂମି। ମନେ ରଖିବେ, ମାଳବ ମାଳଭୂମି ଆରାବଳୀ ପର୍ବତ ଶ୍ରେଣୀ ଏବଂ ବିନ୍ଧ୍ୟ ପର୍ବତ ଶ୍ରେଣୀର ମଝିରେ ବିସ୍ତୃତି ଲାଭ କରିଛି। ନେକ୍ସଟ ଦେଖନ୍ତୁ, କେଉଁ ରାଜ୍ୟରେ ପଞ୍ଚମାରୀ ଶୈଳନିବାସ ଅଛି? ପଞ୍ଚମାରୀ ଶୈଳନିବାସ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ, ମଧ୍ୟପ୍ରଦେଶରେ ଅଛି। ତାହେଲେ ମଧ୍ୟପ୍ରଦେଶର କ୍ୟାପିଟାଲ ହେଉଛି ଭୋପାଳ। ଓକେ, ପଞ୍ଚମାରୀ ଶୈଳନିବାସ ହେଉଛି ମଧ୍ୟପ୍ରଦେଶର। ତାମିଲନାଡ଼ୁର କ୍ୟାପିଟାଲ ହେଉଛି ଚେନ୍ନାଇ, ମହାରାଷ୍ଟ୍ରର ହେଉଛି ମୁମ୍ବାଇ, କେରଳର ହେଉଛି ତିରୁଅନନ୍ତପୁରମ। ଓକେ, ତାହେଲେ କେଉଁ ରାଜ୍ୟରେ ପଞ୍ଚମାରୀ ଶୈଳନିବାସ ଅଛି? ତାହେଲେ ସେଇଟା ହେଇଯିବ ମଧ୍ୟପ୍ରଦେଶରେ ଅଛି। ଆଗକୁ ଯିବା, ଭାରତ ଓ ମିଆଁମାର ସୀମାରେ କେଉଁ ପାହାଡ଼ ପଡ଼ିବ? ଦେଖନ୍ତୁ, ଭାରତ ଆଉ ମିଆଁମାର ରହିଲା ପୂର୍ବରେ, ଯାହାର ପୂର୍ବ ନାମ ବର୍ମା ଥିଲା। ଠିକ୍ ଅଛି, ଏଇଟା ବାଂଲାଦେଶ ସେପଟକୁ ହିଁ ପଡ଼େ, ପୂର୍ବ ସୀମାରେ ଅଛି ଭାରତର ପଡ଼ୋଶୀ ଦେଶ ମିଆଁମାର। ଭାରତ ଓ ମିଆଁମାର ସୀମାରେ କେଉଁ ପାହାଡ଼ ପଡ଼ୁଛି? ସେଇଟା ହେଉଛି ମିଜୋ ପାହାଡ଼। ମନେ ରଖିବେ, ମିଜୋ ପାହାଡ଼ ଅଛି ଭାରତ ଏବଂ ମିଆଁମାର ସୀମାରେ। ଠିକ୍ ହେଲା, ଆଗକୁ ଯିବା। ନିମ୍ନୋକ୍ତ କେଉଁଟି ଏକ ଗିରିଶୃଙ୍ଗ ନୁହେଁ? ମନେ ରଖିବେ, ଗିରିଶୃଙ୍ଗ କେଉଁଟି ନୁହେଁ? ତାହେଲେ ସହ୍ୟାଦ୍ରି, ସିଙ୍କାରାମ, ୟେନ୍ଦ୍ରିକା, ଦେଓମାଳି। ଦେଓମାଳି ହେବ ନାହିଁ ଗିରିଶୃଙ୍ଗ। ଓକେ, ଏ ସହ୍ୟାଦ୍ରି, ସିଙ୍କାରାମ, ୟେନ୍ଦ୍ରିକା ଏମାନେ ହେଉଛନ୍ତି ଗିରିଶୃଙ୍ଗ, ଦେଓମାଳିଟା ଗିରିଶୃଙ୍ଗ ନୁହେଁ। ନେକ୍ସଟ ଦେଖିବା, ଏସିଆ ମହାଦେଶରେ କେଉଁ ଦିଗରେ ଭାରତ ଅଛି? ଆପଣମାନେ ସମସ୍ତେ ଜାଣନ୍ତି, ଏସିଆ ମହାଦେଶର ଦକ୍ଷିଣ ଭାଗରେ ଭାରତ ଅବସ୍ଥିତ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ କେତେଗୋଟି ଦ୍ୱୀପ ରହିଛି? 550ଟି ଦ୍ୱୀପ ରହିଛି, ଯେଉଁଟାକି ସୁଭାଷ ଚନ୍ଦ୍ର ବୋଷଙ୍କୁ ଦିଆଯାଇଥିଲା ଏହାର ଦାୟିତ୍ୱ ଆଣ୍ଡାମାନ ନିକୋବର ଆଉ ଲାକ୍ଷାଦ୍ୱୀପର। ଠିକ୍ ଅଛି। ଆଉ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ କେତେ ରହିଛି ନା 550ଟି ଦ୍ୱୀପ ରହିଛି। ତେଣୁ ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଆନ୍ସର। 550ଟି ଦ୍ୱୀପ ରହିଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ, ଯେଉଁଟା ହେଉଛି ଆମର ଭାରତର ସବୁଠାରୁ ବଡ଼ କେନ୍ଦ୍ରଶାସିତ ପ୍ରଦେଶ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଓକେ, ଦେଖିବା, କେଉଁ ଗିରିଶୃଙ୍ଗ ଉଚ୍ଚ ହିମାଳୟରେ ଅବସ୍ଥିତ ନୁହେଁ? ତାହେଲେ କେଉଁ ଗିରିଶୃଙ୍ଗଟା ଉଚ୍ଚ ହିମାଳୟରେ ନାହିଁ? ହିମାଳୟର ବିଭିନ୍ନ କ୍ୟାଟାଗୋରୀ କରାଯାଇଛି, ଠିକ୍ ହେଲା। ତା ମଧ୍ୟରୁ ଉଚ୍ଚ ହିମାଳୟରେ କେଉଁଟି ନୁହେଁ? ସିଙ୍କାରାମ ନୁହେଁ। ତାହେଲେ ଧବଳଗିରି, ଅନ୍ନପୂର୍ଣ୍ଣା, ନନ୍ଦାଦେବୀ ଏ ସମସ୍ତେ ହେଉଛନ୍ତି ଉଚ୍ଚ ହିମାଳୟର ଗିରିଶୃଙ୍ଗ, କିନ୍ତୁ ସିଙ୍କାରାମଟା ଉଚ୍ଚ ହିମାଳୟର ଗିରିଶୃଙ୍ଗ ନୁହେଁ। ନେକ୍ସଟ ଦେଖନ୍ତୁ, 48 ନମ୍ବର କ୍ୱେଶ୍ଚିନ୍ ଦେଖିବା, 58। ମହାରାଷ୍ଟ୍ରରେ କେଉଁ ଶୈଳ ନିବାସ ଅଛି? ତାହେଲେ ମହାରାଷ୍ଟ୍ରରେ ରହିଛି ଆମର ମହାବଳେଶ୍ୱର। ମହାବଳେଶ୍ୱର ଶୈଳ ନିବାସ ଅଛି ମହାରାଷ୍ଟ୍ରରେ, ମନେ ରଖିବେ। ନେକ୍ସଟ ଦେଖିବା, ଦକ୍ଷିଣ ଭାରତର ଉଚ୍ଚତମ ଶୃଙ୍ଗ ଆନାଇମୁଡ଼ି। ଦେଖନ୍ତୁ, ଦକ୍ଷିଣ ଭାରତର ଯେଉଁ ରହିଲା ସାଉଥର ଉଚ୍ଚତମ ଶୃଙ୍ଗ ଆନାଇମୁଡ଼ି କେଉଁ ରାଜ୍ୟରେ ଅଛି? ସେଟା ହେଇଯିବ ତାମିଲନାଡ଼ୁ। ସେଟା ହେଉଛି ଅନ୍ନାମଲାଇ ପର୍ବତ ଶ୍ରେଣୀରେ ସେଟା ଉଚ୍ଚତମ ଶୃଙ୍ଗ ହେଉଛି ଆନାଇମୁଡ଼ି, ସେଟା ତାମିଲନାଡ଼ୁର ରହିଛି। କେଉଁଠି ରହିଛି? ତାମିଲନାଡ଼ୁ। ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଆନ୍ସର। ଆଗକୁ ଯଦି ଦେଖିବା, କେଉଁ ଉପକୂଳରେ ଅନେକ ଗୁଡ଼ିଏ ଉପହ୍ରଦ ରହିଛି? ତାହେଲେ ଉପହ୍ରଦ ରହିଛି ଆମର କେରଳରେ। କେରଳରେ ବହୁତ ସାରା ଅଛନ୍ତି ଲେକ୍, ଉପଲେକ୍ ଯେଉଁଗୁଡ଼ାକ ଉପହ୍ରଦ ରହିଲେ। କେଉଁ ଉପକୂଳରେ ଅନେକ ଗୁଡ଼ିଏ ଉପହ୍ରଦ ରହିଛନ୍ତି? ତାହେଲେ କେରଳ ହେଇଯିବ। ଏଥିରେ ଯେଉଁ ରହିଲା ଭାରତର ଯେଉଁ ରହିଲେ ସାକ୍ଷରତା ହାର ସବୁଠାରୁ ଅଧିକ କେରଳରେ ଅଛି। ଏହାର କ୍ୟାପିଟାଲ ହେଉଛି ଥିରୁଅନନ୍ତପୁରମ୍। ଠିକ୍ ହେଲା। ତାହେଲେ କେରଳ ସମ୍ବନ୍ଧରେ ଦେଖିଲେ ଆମେ ଯେଉଁଟା ସାଇଲେଣ୍ଟ ଭ୍ୟାଲି ଯେଉଁ କେରଳରେ ଅଛି। ଠିକ୍ ହେଲା। ଯଦି ଆନ୍ଧ୍ର ଦେଖିବା, ଆନ୍ଧ୍ରପ୍ରଦେଶ ହେଉଛି ଆମର ଓଡ଼ିଶାର ପଡ଼ୋଶୀ। ତାପରେ କୋଙ୍କଣ ଉପତ୍ୟକା ରହିଲା ଆମର ଗୋଆ, ଓଡ଼ିଶା ହେଉଛି ଆମ ରାଜ୍ୟ। ଦେଖନ୍ତୁ, କେଉଁ ଦ୍ୱୀପରେ ଏକ ପକ୍ଷୀ ବିହାର ସ୍ଥାପନ କରାଯାଇଛି? ଦେଖନ୍ତୁ, ସେଇଟା ହେଇଯିବ ପିପିଲି ଦ୍ୱୀପ। ଅପସନ୍ ନମ୍ବର ବି ହେଇଯିବ ଆମର ଠିକ୍ ଆନ୍ସର୍। ଏଥିରେ ପକ୍ଷୀ ବିହାର ସ୍ଥାପନ କରାଯାଇଛି। ନେକ୍ସଟ ଦେଖିବା, କେଉଁ ଦ୍ୱୀପରେ ସକ୍ରିୟ ଆଗ୍ନେୟଗିରି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ସକ୍ରିୟ ଆଗ୍ନେୟଗିରି କେଉଁ ଦ୍ୱୀପରେ ରହିଛି? ସେଇଟା ହେଇଯିବ ବ୍ୟାରେନ୍ ଦ୍ୱୀପ। ବହୁତ ଇମ୍ପୋର୍ଟାଣ୍ଟ ଅଛି। ତାହେଲେ କେଉଁ ଦ୍ୱୀପରେ ସକ୍ରିୟ ଆଗ୍ନେୟଗିରି ରହିଛି? ସେଇଟା ହେଉଛି ବ୍ୟାରେନ୍ ଦ୍ୱୀପ। କେଉଁଠି ଅଛି ବ୍ୟାରେନ୍ ଦ୍ୱୀପ? ଆପଣମାନେ ସେ ଲୋକେସନଟାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ସକ୍ରିୟ ଆଗ୍ନେୟଗିରି ହେଉଛି ବ୍ୟାରେନ୍ ଦ୍ୱୀପ। ନେକ୍ସଟ ଦେଖିବା, କେଉଁ ନଦୀ ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳର ଉତ୍ତର ସୀମା ନିର୍ଦ୍ଧାରଣ କରେ? ଦେଖିଲେ, କେଉଁ ନଦୀ ଓଡ଼ିଶାର ଉପକୂଳବର୍ତ୍ତୀ ସମତଳର ଉତ୍ତର ସୀମା ନିର୍ଦ୍ଧାରଣ କରେ? ସେଇଟା ହେଇଯିବ ସୁବର୍ଣ୍ଣରେଖା। ଠିକ୍ ହେଲା। ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳର ଉତ୍ତର ସୀମା ନିର୍ଦ୍ଧାରଣ କରୁଥିବା ନଦୀ ହେଉଛି ସୁବର୍ଣ୍ଣରେଖା। ନେକ୍ସଟ ଦେଖନ୍ତୁ, କେଉଁ ଗିରିପଥ ପଶ୍ଚିମଘାଟ ପର୍ବତମାଳାରେ ରହିଛି? କେଉଁ ଗିରିପଥ ପଶ୍ଚିମଘାଟ ପର୍ବତ ରହିଛି? ସେଇଟା ହେଉଛି ଭୋରଘାଟ। ଓକେ, ଭୋରଘାଟ ଗିରିପଥ ପଶ୍ଚିମଘାଟ ପର୍ବତମାଳାରେ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହିମାଳୟର ଉଚ୍ଚତମ ଶୃଙ୍ଗର ନାମ କ'ଣ? ହିମାଳୟର ଉଚ୍ଚତମ ଶୃଙ୍ଗ ହେଉଛି ଏଭରେଷ୍ଟ। ଓକେ, ହିମାଳୟର ଉଚ୍ଚତମ ଶୃଙ୍ଗର ନାମ ହେଉଛି mount Everest. Option number C ହେଇଯିବ ଆମର ସଠିକ୍ ଆନ୍ସର। ଆଗକୁ ଦେଖିବା, ଏଭରେଷ୍ଟ ଶୃଙ୍ଗ କେଉଁ ଦେଶରେ ରହିଛି? ତାହେଲେ ଏଇଟା ନେପାଳ ସୀମାରେ ରହିଛି। ଭେରି ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ଜଣା ମଧ୍ୟ ଥିବ। ଏଭରେଷ୍ଟ ଶୃଙ୍ଗ ନେପାଳ ଦେଶରେ ମଧ୍ୟ ରହିଛି। ଠିକ୍ ହେଲା। ତାହେଲେ ଦେଖିବା 67 ନମ୍ବର କ୍ୱେଶ୍ଚିନ୍, କେଉଁଟି ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗ ଅଟେ? ସର୍ବୋଚ୍ଚ କହିଲେ ସବୁଠାରୁ ଉଚ୍ଚ ପର୍ବତ ଶୃଙ୍ଗ, ସେଇଟା ହେଇଯିବ କାଞ୍ଚନଜଙ୍ଗା। ବହୁତ ଇମ୍ପୋର୍ଟାଣ୍ଟ, ସିକିମରେ ଅଛି। ହେଲା, ମନେ ରଖିବେ, ସିକିମରେ ଅଛି କାଞ୍ଚନଜଙ୍ଗା, ସେଇଟା ହେଉଛି ସବୁଠାରୁ ଉଚ୍ଚ ପର୍ବତ ଶୃଙ୍ଗ। କାରାକୋରମ ଗିରିପଥ କେଉଁ ରାଜ୍ୟରେ ଅବସ୍ଥିତ? ତାହେଲେ କାରାକୋରମ ଗିରିପଥ ଯେଉଁ ରହିଲା, ସେଇଟା ହେଉଛି ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ତେଣୁ ଆମର ଯେଉଁ ରହିଲା କାରାକୋରମ ଗିରିପଥରେ ଆମର ଯେଉଁ ଇନ୍ଦିରା କଲ୍ ରହିଲା, ସେଇଟା ଭାରତର ଉତ୍ତରତମ ସ୍ଥାନ ଇନ୍ଦିରା କଲ୍, ସେଇଟା ମଧ୍ୟ ଅଛି କାରାକୋରମ ଗିରିପଥରେ। ତାହେଲେ ଜାମ୍ମୁ କାଶ୍ମୀର ହେଇଯିବ ଆମର ସଠିକ୍ ଆନ୍ସର। ନେକ୍ସଟ ଦେଖିବା, ହିମାଚଳ ପ୍ରଦେଶ କେଉଁ ଗିରିପଥ ରହିଛି? ତାହେଲେ ହିମାଚଳ ପ୍ରଦେଶରେ ଯେଉଁ ଗିରିପଥ ରହିଲା ତା ନାଁ ହେଉଛି ସିପକିଲା। ବହୁତ ସାରା ଗିରିପଥ ଅଛନ୍ତି, ଜୋଜିଲା, ନାଥୁଲା, ବୋମଡିଲା, ସିପକିଲା। ସେମାନଙ୍କ ମଧ୍ୟରୁ ହିମାଚଳ ପ୍ରଦେଶରେ ଯେଉଁ ଗିରିପଥ ରହିଛି ସେଇଟା ହେଉଛି ସିପକିଲା। ଓକେ, ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର। ଆଗକୁ ଦେଖିବା, ସିକିମରେ କେଉଁ ଗିରିପଥ ରହିଛି? ତାହେଲେ ସିକିମରେ ଯେଉଁ ରହିଲା ତା ନାଁ ହେଉଛି ନାଥୁଲା। ମନେ ରଖିବେ, କାଞ୍ଚନଜଙ୍ଗା ସିକିମରେ ଅଛି ଏବଂ ସିକିମରେ ଯେଉଁ ଗିରିପଥ ରହିଛି ତା ନାଁ ହେଉଛି ନାଥୁଲା ଗିରିପଥ। ଠିକ୍ ହେଲା। ପଚାରିଛି କେଉଁଟି ଏକ ଗିରିପଥ ନୁହେଁ?
71 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ଏକ ଗିରିପଥ ନୁହେଁ? ଜୟନ୍ତିଆ, ଜୋଜିଲା, ସିପକିଲା, ନାଥୁଲା। ତାହେଲେ ଜୋଜିଲା, ସିପକିଲା, ନାଥୁଲା ଏମାନେ ଗିରିପଥ ଅଛନ୍ତି, ଜୟନ୍ତିଆ କୌଣସି ଗିରିପଥର ନାଁ ନୁହେଁ। ତେଣୁ ଏଇଟା ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ଆଗକୁ ଦେଖିବା, ବୋମଡିଲା ଗିରିପଥ କେଉଁ ରାଜ୍ୟରେ ଅଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏମାନେ ଅଛନ୍ତି। ଯେଉଁ କ୍ଲାସ୍ରେ ପଢ଼ା ହେଉଛି ଆପଣ ସେଇ କ୍ଲାସ୍ରେ ହିଁ ମନେ ରଖିଦିଅନ୍ତୁ, ଯାହାଫଳରେ କି ରିଭିଜନ୍ ସମୟରେ ଆପଣଙ୍କୁ ବହୁତ ହେଲ୍ପ ରହିବ। ଅରୁଣାଚଳ ପ୍ରଦେଶ ହେଇଯିବ ଆମର ସଠିକ୍ ଆନ୍ସର୍। ବୋମଡିଲା ଗିରିପଥ ଅରୁଣାଚଳ ପ୍ରଦେଶରେ ରହିଛି, ଯେଉଁଟା ହେଉଛି ଭାରତର ପୂର୍ବତମ ସ୍ଥାନ, ପୁରା ପୂର୍ବତମ ରାଜ୍ୟଟା, ଯେଉଁଠାରେ କି ସୂର୍ଯ୍ୟ ଉଦୟ ଯେଉଁ ରହିଲା, ସନରାଇଜ୍ ସବୁ ସର୍ବପ୍ରଥମେ ହେଇଥାଏ, 2 ଘଣ୍ଟା ପୂର୍ବରୁ ହେଇଥାଏ। ଠିକ୍ ହେଲା, ତାହେଲେ ଏଇଟା ହେଇଯିବ 72, ବୋମଡିଲା ଗିରିପଥ ହେଉଛି ଅରୁଣାଚଳ ପ୍ରଦେଶ ରାଜ୍ୟରେ ହିଁ ହେଇଥାଏ। ନେକ୍ସଟ ଦେଖିବା, 72 ହେଲା, ନାଥୁଲା ଗିରିପଥ କେଉଁ ପର୍ବତ ଶ୍ରେଣୀରେ ଅଛି? ତାହେଲେ ନାଥୁଲା ଗିରିପଥ ରହିଲା କାରାକୋରମ ପର୍ବତ ଶ୍ରେଣୀରେ। ମନେ ରଖିବେ, ନାଥୁଲା ଗିରିପଥ ହେଉଛି କାରାକୋରମ ପର୍ବତ ଶ୍ରେଣୀରେ। ଅପସନ୍ ନମ୍ବର ଏ ହେଇଯିବ ଠିକ୍ ଆନ୍ସର୍। କେଉଁ ନଦୀ ଉପନଦୀ ଦ୍ୱାରା ପଞ୍ଜାବ ସମତଳ ଅଞ୍ଚଳ ଗଠିତ? ତାହେଲେ ସିନ୍ଧୁ ହିମାଳୟ। ଦେଖନ୍ତୁ, ସିନ୍ଧୁ ନଦୀ ଯେଉଁ ରହିଲା ସେଇଟା ପଞ୍ଜାବ ଆଉ ରହିଲା ପାକିସ୍ତାନ ସୀମାରେ ରହୁଛି। ଆଉ ଇଣ୍ଡିଆର ନାମକରଣ ଏହି ନଦୀ ଅନୁସାରେ ହିଁ ହେଇଛି। ଇଣ୍ଡସ୍ ଯେହେତୁ ୟା ନାଁ, ତେଣୁ ଇଣ୍ଡିଆ ହେଇଛି। ମନେ ରଖିବେ, ଏଇଟା ହେଉଛି ପାକିସ୍ତାନ ସୀମାରେ ଅଧିକ ଅଛି, କମ୍ ରହୁଛି ଭାରତ ସୀମାରେ, ଯେଉଁଟାକି ପଞ୍ଜାବ ପାଖାପାଖି ଅଞ୍ଚଳ। କେଉଁ ନଦୀର ଉପନଦୀ ଦ୍ୱାରା ପଞ୍ଜାବ ସମତଳ ଅଞ୍ଚଳ ଗଠିତ? ତାହେଲେ ସେଇଟା ହେଇଯିବ ସିନ୍ଧୁ ନଦୀ। ଓକେ, ଦେଖିବା କେଉଁଟି ସିନ୍ଧୁ ନଦୀର ଏକ ଉପନଦୀ ନୁହେଁ। ଦେଖନ୍ତୁ, ସିନ୍ଧୁ ନଦୀର ଉପନଦୀ ନୁହେଁ। ଝେଲମ, ଚେନାବ, ରାବି ଏ ତିନୋଟି ହେଉଛନ୍ତି ସିନ୍ଧୁ ନଦୀର ଉପନଦୀ। ଯମୁନା ନଦୀ ସିନ୍ଧୁ ନଦୀର ଉପନଦୀ ନୁହେଁ। ତାହେଲେ ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଆନ୍ସର୍। ଆଗକୁ ଦେଖିବା, ପଞ୍ଚ ନଦୀର ଦେଶ ବା ଭୂଖଣ୍ଡ କାହାକୁ କୁହାଯାଏ? ପଞ୍ଜାବକୁ କୁହାଯାଏ। ପଞ୍ଚ ଅର୍ଥ ପାଞ୍ଚ, ଆବ ଅର୍ଥ ପାଣି ବା ଜଳ, ତେଣୁ ପଞ୍ଚ ନଦୀର ଦେଶ ବୋଲି କୁହାଯାଏ ପଞ୍ଜାବକୁ। ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଆନ୍ସର୍। ପଞ୍ଜାବର ଦୁଇ ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ କୁହାଯାଏ? ଦୋ ଆବ। ଦେଖନ୍ତୁ, ଦୁଇ ନଦୀ ସେଟା ହେଇଯିବ ଦୋ ମତଲବ ଦୁଇ, ନଦୀ ହେଇଯିବ ଆବ। ଓକେ, ପାଣି ପାଇଁ ନର୍ମାଲି ଆବ ହିଁ ୟୁଜ୍ ହେଇଥାଏ, ପର୍ସିଆନ୍ ୱାର୍ଡ଼ ଏଇଟା। ତାହେଲେ ଦୋ ଆବ ହେଇଗଲା ଦୁଇ ନଦୀ, ସେଇଟା ମଧ୍ୟ ପଞ୍ଜାବର। ଓକେ, ପଞ୍ଜାବର ଦୁଇ ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳକୁ ଦୋଆବ କୁହାଯାଏ ଏବଂ ଯେହେତୁ ଏଇଟା ହେଉଛି ପଞ୍ଚ ନଦୀର ଦେଶ, ତେଣୁ ଏହାକୁ ପଞ୍ଜାବ ବୋଲି କୁହାଯାଏ। ଆଗକୁ ଦେଖିବା, ବ୍ରହ୍ମପୁତ୍ର ସମତଳ ଭୂମି କେଉଁ ରାଜ୍ୟରେ ସୀମିତ? ଠିକ୍ ହେଲା, ବ୍ରହ୍ମପୁତ୍ର ସମତଳ ଭୂମି ହେଉଛି ଆସାମରେ ସୀମିତ। ମନେ ରଖିବେ, ଆସାମରେ ବହୁତ ସାରା ଫେଷ୍ଟିଭାଲ ହୁଏ, ବିହୁ, ରଙ୍ଗାଲି ବିହୁ, ଭୋଗାଲି ବିହୁ, କଙ୍ଗାଲି ବିହୁ, ଏସବୁ କଲ୍ଟିଭେସନ୍ ଫେଷ୍ଟିଭାଲ, ଯେଉଁ ଯେତେବେଳେ ସେ କଲ୍ଟିଭେଟ୍ କରନ୍ତି ଆରମ୍ଭରୁ ତାଙ୍କର ହୁଏ। ଠିକ୍ ହେଲା, ସେଇଟା ହେଇଯିବ ଆମର କ'ଣ ନା ରଙ୍ଗାଲି ବିହୁ, ଯାହାକୁ ବୋହାଗ ବିହୁ ମଧ୍ୟ କୁହାଯାଏ। ଯେତେବେଳେ ଫସଲ ଅମଳ ହେଇନଥାଏ ସେତେବେଳେ ଆସେ କଙ୍ଗାଲି ବିହୁ। ଠିକ୍ ହେଲା, ତାପରେ ରହିଲା କଙ୍ଗାଲି ବିହୁକୁ କାଟି ବିହୁ କହନ୍ତି। ତାପରେ ଆସିବ ଆମର ଲାଷ୍ଟ ହେଲା ମାଘ ବିହୁ ବା ଯାହାକୁ ଭୋଗାଲି ବିହୁ କୁହାଯାଏ, ଯେଉଁଥିରେ ଫସଲ କାଟିକି ଯେତେବେଳେ ଆସେ ସେମାନେ ଖୁସିରେ ସେଲିବ୍ରେଟ୍ କରନ୍ତି ଭୋଗାଲି ବିହୁ, ସେଇଟା ହେଇଯିବ ଆମର ମାଘ ବିହୁ। ଠିକ୍, ବହୁତ ସାରା ବିହୁ ଫେଷ୍ଟିଭାଲ ଖାସ କରି ଆସାମରେ ବହୁତ ଫେମସ୍ ଅଛି। ତାହେଲେ ବ୍ରହ୍ମପୁତ୍ର ସମତଳ ଭୂମି ହେଉଛି ଆସାମର, ତାହେଲେ ଆସାମରେ ସୀମିତ। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା, ନଦୀ ଯେଉଁ ସ୍ଥାନରେ ଉପଖଣ୍ଡମାନ ଜମା କରେ ସେହି ସ୍ଥାନକୁ କ'ଣ କୁହାଯାଏ? ତାକୁ ଭାବର କୁହାଯାଏ। ଦେଖନ୍ତୁ, ଭାବର ଆଉ ରହିଲା ଭାଙ୍ଗର, ଇଏ ଦୁଇଟା ରହିଲା ଯେଉଁ ଅଲଗା ଅଲଗା ଜିନିଷ। ନଦୀ ଯେଉଁ ସ୍ଥାନରେ ଉପଖଣ୍ଡମାନେ ଜମା କରି ରଖେ ତାକୁ କହନ୍ତି ଭାବର। ପଟୁମାଟିର ଖାସ କରି ମାନେ ଗାଙ୍ଗେୟ ସମତଳ ଭୂମିର ପଟୁମାଟି ଯେଉଁ, ତାଙ୍କର ହିଁ କ୍ଲାସିଫିକେସନ୍ ଏମାନେ। ନେକ୍ସଟ ଦେଖିବା, ଭାବରର ଦକ୍ଷିଣକୁ ଦେଖାଯାଉଥିବା ସନ୍ତସନ୍ତିଆ ଅଞ୍ଚଳ। ଦେଖନ୍ତୁ, ସନ୍ତସନ୍ତିଆ ଅଞ୍ଚଳରେ ଯେଉଁ ଦେଖାଯାଏ ତାକୁ ତରାଇ ବୋଲି କୁହାଯାଇଥାଏ। ନର୍ମାଲି ଉତ୍ତରପ୍ରଦେଶ ସାଇଡ଼୍ ହେଉଛି ତରାଇ ଜଙ୍ଗଲ ଅଛି। ଭାବରର ଦକ୍ଷିଣକୁ ଦେଖାଯାଉଥିବା ସନ୍ତସନ୍ତିଆ ଅଞ୍ଚଳ ହେଲା ଟିକେ ଓଦା ଟାଇପ୍ର ଥିବ ଏରିଆ, ସେଟା ହେଉଛି ତରାଇ। ଆଗକୁ ଦେଖିବା, କେଉଁ ଜାତୀୟ ଉଦ୍ୟାନ ତରାଇ ଅଞ୍ଚଳରେ ଦେଖାଯାଏ? ତାହେଲେ ଦୁଧୁଆ ଜାତୀୟ ଉଦ୍ୟାନ ଆମର ୟୁପିରେ ଅଛି ବା ଉତ୍ତରପ୍ରଦେଶରେ ଅଛି, ଦୁଧୁଆ ନ୍ୟାସନାଲ୍ ପାର୍କ, ସେଇଟା ହେଉଛି ତରାଇ ଅଞ୍ଚଳରେ ଦେଖାଯାଏ। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଆନ୍ସର୍। ଆଗକୁ ଦେଖିବା, ଉତ୍ତର ଭାରତର ପୁରାତନ ପଟୁମାଟିକୁ କ'ଣ କୁହାଯାଏ? ତାହେଲେ ତାକୁ ଭାଙ୍ଗର ବୋଲି କୁହାଯାଇଥାଏ। କାହିଁକି ନା ଦେଖନ୍ତୁ, ଗାଙ୍ଗେୟ ସମତଳ ଭୂମିର ଯେଉଁ ପୁରାତନ ପଟୁମାଟି ରହିଲା ତାକୁ ଭାଙ୍ଗର କୁହାଯାଏ, ଆଉ ଯେଉଁ ନୂତନ ରହିଲା ତାକୁ ଭାବର କୁହାଯାଏ। ତେଣୁ ସେଇଟା ହେଇଯିବ କ'ଣ ନା ଭାଙ୍ଗର ଯେଉଁ ରହିଲା ସେଇଟା ଯଦି ପଟୁମାଟି ନର୍ମାଲି ନଦୀ ଅବବାହିକାରେ ଥାଏ ବା ତ୍ରିକୋଣଭୂମି ଡେଲ୍ଟା ଅଞ୍ଚଳରେ ପଟୁଟା ନଦୀ ସହିତ ବହିକି ଆସିକି ଜମା ହେଇଥାଏ ନର୍ମାଲି, ଆଉ ଯେଉଁ ଭାଙ୍ଗର ରହିଲା ସେଇଟା ବହୁତ ଦୂରକୁ ରହିଯାଇଥାଏ, ଯାହାଫଳରେ କି ସେ ପଟୁମାଟି ଆଉ ତା ପର୍ଯ୍ୟନ୍ତ ପାଣି ଯାଇପାରେନି ବା ପଟୁ ଯାଇକି ପହଞ୍ଚି ପାରେ ନାହିଁ, ସେଥିପାଇଁ ସେ ବହୁତ ପୁରୁଣା ହେଇଯାଇଛି, ତାକୁ ଭାଙ୍ଗର ବୋଲି କୁହାଯାଏ। ଆଉ ଯେଉଁ ନୂଆ ପଟୁମାଟି ରହିଲା ସେଠି ବାରମ୍ବାର ଜଳ ଦ୍ୱାରା ପଟୁ ଧୋଇ ହେଇକି ଯାଇକି ଜମା ହେଉଥିବ ରିପିଟେଡ଼ଲି। ଠିକ୍ ହେଲା। ନେକ୍ସଟ ଦେଖନ୍ତୁ, ଗାଙ୍ଗେୟ ସମତଳ ଅଞ୍ଚଳରେ ଦେଖାଯାଉଥିବା ଚୂନ ଗୋଡ଼ି ମିଶା ମୃତ୍ତିକାକୁ କ'ଣ କୁହାଯାଏ? ତାହେଲେ ଯେଉଁ ଚୂନ ଗୋଡ଼ି ମିଶା ମୃତ୍ତିକା ରହିଥାଏ ତାକୁ କଙ୍କର କୁହାଯାଏ। ନର୍ମାଲି ଚାଉଳରେ କଙ୍କର ବାହାରିଥାଏ, ତାହେଲେ ଚୂନ ଗୋଡ଼ିକୁ ହିଁ କଙ୍କର କହନ୍ତି, ଏମିତି ମନେ ରଖିଦେବେ। ଗାଙ୍ଗେୟ ସମତଳ ଅଞ୍ଚଳରେ ଦେଖାଯାଉଥିବା ଚୂନ ଗୋଡ଼ି ମିଶା ମୃତ୍ତିକାକୁ କ'ଣ କୁହାଯାଇଥାଏ? କଙ୍କର କୁହାଯାଇଥାଏ। ଠିକ୍ ହେଲା। ଆଉ ରହିଲା ଗାଙ୍ଗେୟ ସମତଳ ଅଞ୍ଚଳରେ ଯେଉଁ ନୂତନ ପଟୁମାଟି ରହିଲା ତାକୁ ଖଦର କୁହାଯାଏ। ମନେ ରଖନ୍ତୁ, ଯେଉଁ ରହିଲା ପୁରାତନ ପଟୁମାଟି ତାକୁ ଭାଙ୍ଗର କହନ୍ତି, ନୂତନ ପଟୁମାଟିକୁ ଖଦର କହନ୍ତି। ଆଉ ଏଇଟା ନର୍ମାଲି ପଟୁମାଟି ଯେଉଁଠିକି ନଦୀ ଅବବାହିକା।
ଅବବାହିକାରେ ହିଁ ଦେଖାଯାଏ, କାହିଁକିନା ନଦୀ ନିଜ ସହିତ ପଟୁ ବହନ କରି ଆଣିଥାଏ। ଯେଉଁ ଜାଗାରେ ରିପିଟେଡ଼ଲି କ'ଣ ହୁଏ ନା ପଟୁ ଜମା ହୁଏ, ସେ ମାଟିଟା ମାନେ ପଟୁ ମାଟିଟା ନୂଆ ଥାଏ, କାହିଁକିନା ସେ ସବୁବେଳେ ଅପଡ଼େଟେଡ଼ ଥାଏ, ତାକୁ ଖଦର କୁହାଯାଏ। କିନ୍ତୁ ତାଠାରୁ ଅଳ୍ପ ଦୂରରେ ଯଦି ଆମେ ଦେଖିବା, ତାହେଲେ ସେଇଟା ହେଉଛି ଭାଙ୍ଗର। ସେଠାରେ ରିଚ୍ କରିପାରେନି, ଜଳ ସେ ପର୍ଯ୍ୟନ୍ତ ପହଞ୍ଚି ପାରେନି, ଯାହାଫଳରେ ନୂଆ ପଟୁ ଆଉ ଯାଇକି ତା ଉପରେ ଡିପୋଜିଟ୍ ହେଇପାରେ ନାହିଁ। ତେଣୁ ସେଇଟା ହେଉଛି ଭାଙ୍ଗର। ଓକେ, ଗାଙ୍ଗେୟ ସମତଳ ଭୂମିର ନୂତନ ପଟୁମାଟି ଖଦର, ପୁରୁଣା ହେଉଛି ଭାଙ୍ଗର। ନେକ୍ସଟ ଦେଖିବା, କେଉଁ ନଦୀ କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ଓ ଦାକ୍ଷିଣାତ୍ୟ ମାଳଭୂମିର ସୀମା ନିର୍ଦ୍ଧାରଣ କରୁଛି? ତାହେଲେ କହିଲା କି କେଉଁ ନଦୀ କରୁଛି, ତାହେଲେ ଆମେ ଦେଖିବା କେଉଁ ନଦୀ କରୁଛି। ଯମୁନା, ନର୍ମଦା, ତାପ୍ତି, ଇନ୍ଦ୍ରାବତୀ। ତାହେଲେ ହେଇଯିବ ଆମର ନର୍ମଦା ହେଇଯିବ ସଠିକ୍ answer. Okay, Narmada option number B ହେଇଯିବ ସଠିକ୍ ଆନ୍ସର୍। କେଉଁ ନଦୀ କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ଓ ଦାକ୍ଷିଣାତ୍ୟ ମାଳଭୂମିର ସୀମା ନିର୍ଦ୍ଧାରଣ କରୁଛି? ତାହେଲେ ସେଇଟା ହେଇଯିବ ଆମର ନର୍ମଦା ନଦୀ, ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଆନ୍ସର୍। ଓକେ, ଦେଖିବା ଆଗକୁ, ନର୍ମଦା ନଦୀର କେଉଁ ଦିଗରେ କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ରହିଛି? ଦେଖନ୍ତୁ, 86 ନମ୍ବର କ୍ୱେଶ୍ଚନ୍ ହେଲା, ନର୍ମଦା ନଦୀର କେଉଁ ଦିଗରେ ରହିଛି କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ? ତାହେଲେ ଏଇଟା ଉତ୍ତର ଦିଗ ହେଇଯିବ। ନର୍ମଦା ନଦୀର ଉତ୍ତର ଦିଗରେ କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ରହିଛି। ନେକ୍ସଟ କ୍ୱେଶ୍ଚନକୁ ଯିବା, ଦାକ୍ଷିଣାତ୍ୟ ମାଳଭୂମି ନର୍ମଦା ନଦୀର କେଉଁ ଦିଗରେ ରହିଛି? ଦାକ୍ଷିଣାତ୍ୟ ମାଳଭୂମି କହିବା, ଦାକ୍ଷିଣାତ୍ୟ ଯେଉଁ ସାଉଦର୍ନ ପ୍ଲାଟ୍ୟୁ ରହିଲେ, ନର୍ମାଲି ଆମର ସାଉଥରେ ପ୍ଲାଟ୍ୟୁ ହିଁ ଥାଏ, ମଝି ମଝିଆ ଯେଉଁ ଜାଗାଟା ସେଇଟା ହେଉଛି ପ୍ଲେନ୍, ଆଉ ଉପରେ ନର୍ଥ ପାର୍ଟଟା ହେଉଛି ଇଣ୍ଡିଆର ମାଉଣ୍ଟେନ୍। ଠିକ୍ ହେଲା। ନର୍ମଦା ନଦୀର କେଉଁ ଦିଗରେ ଅବସ୍ଥିତ? ତାହେଲେ ସେଇଟା ହେଇଯିବ ଦକ୍ଷିଣ। ଠିକ୍ ହେଲା। ତାହେଲେ ଦାକ୍ଷିଣାତ୍ୟ ମାଳଭୂମି ନର୍ମଦା ନଦୀର ଦକ୍ଷିଣ ଦିଗରେ ଅବସ୍ଥିତ, ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଆନ୍ସର୍। ଆଗକୁ ଦେଖିବା, କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳର ପଶ୍ଚିମରେ କେଉଁ ମାଳଭୂମି ରହିଛି? କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ଯେଉଁ ରହିଲା ଆମର, ତାର ପଶ୍ଚିମରେ ରହିଛି ମାଲୱା ମାଳଭୂମି, ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍। କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳର ପଶ୍ଚିମରେ ମାଲୱା ମାଳଭୂମି ଅଛି। 89କୁ ଆମର କ୍ୱେଶ୍ଚନ୍ ଦେଖିବା। 89, ମାଲୱା ମାଳଭୂମିର ଆକାର କିପରି? ତାହେଲେ ମାଲୱା ମାଳଭୂମି ଦେଖିବାକୁ ତ୍ରିଭୁଜା ପରି, ଟ୍ରାଇଙ୍ଗୁଲାର। ତାହେଲେ ମାଲୱା ମାଳଭୂମି କେମିତି ଦେଖିବାକୁ? ତ୍ରିଭୁଜା ପରି। ଠିକ୍ ଅଛି, ମାଲୱା ମାଳଭୂମି ତ୍ରିଭୁଜ ଆକାର, ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଆନ୍ସର୍। ଆରାବଳୀ ପର୍ବତ ଶ୍ରେଣୀର ମାଲୱା ମାଳଭୂମିର କେଉଁ ଦିଗରେ ଅଛି? ଆରାବଳୀ ପର୍ବତ ଶ୍ରେଣୀ ଯଦି ଦେଖିବା, ସେ ମାଲୱା ମାଳଭୂମିର ଉତ୍ତର ପଶ୍ଚିମ ଆଡ଼କୁ ଅଛି। ଓକେ, ଆରାବଳୀ ପର୍ବତ ଶ୍ରେଣୀ ମାଲୱା ମାଳଭୂମିର ଉତ୍ତର ପଶ୍ଚିମ ଦିଗରେ ରହିଛି, ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଆନ୍ସର୍। ମାଲୱା ମାଳଭୂମିର ଦକ୍ଷିଣରେ କେଉଁ ପର୍ବତ ରହିଛି? ମାଲୱା ମାଳଭୂମିର ଦକ୍ଷିଣ ପାର୍ଶ୍ୱରେ ରହିଛି ବିନ୍ଧ୍ୟ ପର୍ବତ। ତାହେଲେ ଅପସନ୍ ନମ୍ବର ଏ ହେଇଯିବ ବିନ୍ଧ୍ୟ ପର୍ବତ ମାଲୱା ମାଳଭୂମିର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ। ଆଗକୁ ଦେଖିବା, କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳରେ କେଉଁ ଦିଗକୁ ଢାଲୁ? ତାହେଲେ କେନ୍ଦ୍ରୀୟ ଯେଉଁ ପାର୍ବତ୍ୟାଞ୍ଚଳ ରହିଲା, ତାହା ପଶ୍ଚିମରୁ ପୂର୍ବକୁ ଢାଲୁ ହେଇକି ଅଛି। ମନେ ରଖିବେ, ପଶ୍ଚିମରୁ ପୂର୍ବ ଆଡ଼କୁ ଢାଲୁ ହେଇକି ଅଛି କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ। ନେକ୍ସଟ ଦେଖିବା, କେଉଁ ପର୍ବତ ପଶ୍ଚିମଘାଟ ପର୍ବତମାଳାର ଅନ୍ତର୍ଗତ ନୁହେଁ? ତାହେଲେ ପଶ୍ଚିମ ଘାଟରେ କେଉଁ ପର୍ବତ ନୁହେଁ? ସେଇଟା ହେଇଯିବ ଦେଓମାଳି। ହେଲା, ଦେଓମାଳି ପର୍ବତ ପଶ୍ଚିମଘାଟର ନୁହଁ, ତାହା ସହ୍ୟାଦ୍ରି, ନୀଳଗିରି, ଆନାମଲାଇ ପର୍ବତର। ସେଇଟା ହେଇଯିବ ପଶ୍ଚିମଘାଟ ପର୍ବତମାଳାରେ ଆସିବେ ନୀଳଗିରି, ଆନାମଲାଇ, ସହ୍ୟାଦ୍ରି, କିନ୍ତୁ ଦେଓମାଳିଟା ପଶ୍ଚିମଘାଟ ପର୍ବତମାଳାର ନୁହଁ। ଠିକ୍ ହେଲା। କେଉଁଟି ପଶ୍ଚିମଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ? ଦେଖନ୍ତୁ, ଉଚ୍ଚତମ ମାନେ ସବୁଠୁ ଉଚ୍ଚ ଶୃଙ୍ଗ ରହିବ ଆନାଇମୁଡ଼ି। ଓକେ, ଯେଉଁଟାକି ରହିଛି ଆମର ତାମିଲନାଡ଼ୁରେ। ଆନାଇମୁଡ଼ି ହେଉଛି ଉଚ୍ଚତମ ଶୃଙ୍ଗ ପଶ୍ଚିମଘାଟ ପର୍ବତମାଳାର। ନେକ୍ସଟ ଦେଖିବା, ଆନାଇମୁଡ଼ି କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? ତାହେଲେ ଆନାଇମୁଡ଼ି ରହିଲା ଆନାମଲାଇ ପର୍ବତ ଶ୍ରେଣୀରେ ଅବସ୍ଥିତ। ମନେ ରଖିବେ, ଆନାମଲାଇ ପର୍ବତ ଶ୍ରେଣୀ, ସରି, ସେଇଟା ଯେଉଁ ଆନାଇମୁଡ଼ି ରହିଲା ସେଇଟା କେରଳ ହେଇଯିବ। ଓକେ, ଆନାଇମୁଡ଼ି କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? ସେଇଟା ହେଇଯିବ ଆନାମଲାଇ। ଓକେ, ଆନାମଲାଇ। ନେକ୍ସଟ ଦେଖିବା, କେଉଁ ରାଜ୍ୟରେ ଆନାମଲାଇ ପର୍ବତ ଶ୍ରେଣୀ ଅଛି? ସେଇଟା ହେଇଯିବ ଆମର କେରଳ। ନେକ୍ସଟ ଦେଖିବା ଆଗକୁ, ଦାଦୋବେତା ବା ଦୋଦାବେତା, ଠିକ୍ ଅଛି, ଦୋଦାବେତା ଶୃଙ୍ଗର ଉଚ୍ଚତା କେତେ ଅଛି? 2637, 2637 ମିଟର ରହିଲା ଦୋଦାବେତା ଶୃଙ୍ଗର ଉଚ୍ଚତା। ଦେନ୍ ଦେଖିବା 98 ନମ୍ବର କ୍ୱେଶ୍ଚିନ୍, କେଉଁଟି ଦକ୍ଷିଣ ଭାରତର ପ୍ରଧାନ ଶୈଳ ନିବାସ? ତାହେଲେ ଦକ୍ଷିଣ ଭାରତ ଯଦି କହିବା, ସାଉଥ୍ ଇଣ୍ଡିଆ, ତାର ସବୁଠୁ ବଡ଼ ମାନେ ଭଲ ବଡ଼ ପ୍ରଧାନ ଶୈଳ ନିବାସ ରହିଲା ଉଟି। ଉଟିଟା କେଉଁ ରାଜ୍ୟରେ ଅଛି ଆପଣମାନେ ଜଣାଇବେ କମେଣ୍ଟ ବକ୍ସ ମାଧ୍ୟମରେ। କେଉଁଟି ଦକ୍ଷିଣ ଭାରତର ପ୍ରଧାନ ଶୈଳ ନିବାସ? ସେଇଟା ହେଇଯିବ ଆମର ଉଟି। ନେକ୍ସଟ 99 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ପଶ୍ଚିମଘାଟ ପର୍ବତମାଳାର ଶୈଳ ନିବାସ ନୁହେଁ? କେଉଁଟି ପଶ୍ଚିମଘାଟ ପର୍ବତମାଳାର ଶୈଳ ନିବାସ ନୁହେଁ? ସେଇଟା ହେଇଯିବ ମସୌରୀ। ଓକେ, ଉଟି, ମହାବଳେଶ୍ୱର, ପଞ୍ଚମାରୀ ଏ ସମସ୍ତେ ହେଉଛନ୍ତି ପଶ୍ଚିମଘାଟ ପର୍ବତମାଳାରେ, ମସୌରୀ ହେଉଛି ପଶ୍ଚିମଘାଟ ପର୍ବତମାଳାର ନୁହେଁ। ନେକ୍ସଟ ଦେଖିବା ପଞ୍ଚମାରୀ ଶୈଳନିବାସ। ଯେଉଁ ଆମେ ଦେଖିଲେ ପଞ୍ଚମାରୀ ଯେଉଁ ଶୈଳନିବାସ ରହିଲା ସେଇଟା ପଶ୍ଚିମଘାଟର, ତାହେଲେ ସେଇଟା ହେଉଛି ମଧ୍ୟପ୍ରଦେଶର ଅଛି ପଞ୍ଚମାରୀ ଶୈଳନିବାସ। ଆମେ ଡିସ୍କସ୍ କଲେ ଆଜି 100 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ଯାହାକି ଆମେ 100 ନୁହଁ, ଆମେ 60 ଡିସ୍କସ୍ କରିଛେ, 40ରୁ 100 ପର୍ଯ୍ୟନ୍ତ। ଆଉ ଯାହା ରହିଲା 150ଟା ଟୋଟାଲ୍ କ୍ୱେଶ୍ଚିନ୍ ଅଛି ଏ ପିଡିଏଫ୍ରେ, ତାହେଲେ 100ରୁ 101ରୁ 150 ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ କରିଦେବି। ଯାହା ବି ଇମ୍ପୋର୍ଟାଣ୍ଟ ଇଏ ଟପିକ୍ରେ ରହିଲା, ମାଉଣ୍ଟେନ୍, ପ୍ଲାଟ୍ୟୁ, ଠିକ୍ ଅଛି, ତା ସହିତ ରହିଲା ଖଦର, ଭାଙ୍ଗର, ଭାବର, ତରାଇ, ଯାହା ବି ଇମ୍ପୋର୍ଟାଣ୍ଟ ରହିଲା ଇଏ ସବୁ ଏ ଭିଡ଼ିଓରେ ଅଛି, ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଯାହା ବି ଅଛି ଆଉ 50ଟା ଖଣ୍ଡେ ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିଦେବି। ତେଣୁ ଯଦି ଆପଣମାନେ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିଦିଅନ୍ତୁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ସାରା ରିଲେଟିଭ୍ ଭିଡ଼ିଓ ପାଇବା ପାଇଁ। ଧନ୍ୟବାଦ।